ତ ଆଉ କିଏ ତଳେ ପଡ଼ି ଗଡୁଛି, କିଏ ମାରପିଟ୍ କରୁଥିବା ବ୍ୟକ୍ତିଙ୍କୁ ଅଟକାଉଛି ତ ଆଉ କିଏ ସମସ୍ତଙ୍କୁ ଠେଲିପେଲି ମାଡ଼ ମାରିବାକୁ ଉଦ୍ୟତ ହେଉଛି। ବିଚ୍ ରାସ୍ତାରେ ଏପରି ମାରପିଟ୍ ଦେଖି ଲୋକେ ଯାଆସ ବନ୍ଦ କରିଦେଲେ।
ଗୋଟେ ଗୁଣ୍ଡାରାଜ ଚାଲିଛି। ଏଟା ଗୋଟେ ଗୁଣ୍ଡାରାଜ ଚାଲିଛି। ଏଠି ଗୋଟେ ଗୁଣ୍ଡାରାଜ ଚାଲିଛି।
ଏ ଦୃଶ୍ୟ ହେଉଛି ରାଜଧାନୀର, ଏ ରାସ୍ତା ହେଉଛି ସ୍ମାର୍ଟ ସିଟିର, ଆଉ ଏ ସ୍ଥାନଟି ହେଉଛି ଖୋଦ୍ ଭୁବନେଶ୍ୱର ଡିସିପିଙ୍କ ଅଫିସ ସାମ୍ନାର। ରାତି ପ୍ରାୟ 10:30ରୁ 11ଟା ଭିତରର ଘଟଣା। ଜଣେ ଠେଲା ବ୍ୟବସାୟୀ ବେପାର ସାରି ରଙ୍ଗ ରୁଟ୍ରେ ବାଣୀବିହାର ଆଡ଼କୁ ଯାଉଥିଲେ। ସେହି ସମୟରେ ଏକ କାର୍ ସେହି ରାସ୍ତାରେ ଆସୁଥିଲା। ଅଚାନକ କିଛି ଯୁବକ କାରରୁ ଓହ୍ଲାଇ ଆସି ଠେଲା ବ୍ୟବସାୟୀଙ୍କୁ ପିଟିଦେଲେ। ରଙ୍ଗ ରୁଟ୍ରେ କାହିଁକି ଯାଉଛୁ କହି ଗଣ୍ଡଗୋଳ କଲେ।
ଏଠି ଗୋଟେ ଗୁଣ୍ଡାରାଜ ଚାଲିଛି। ଏଠି ଗୋଟେ ଗୁଣ୍ଡାରାଜ ଚାଲିଛି। ତମେ ଏମିତି, ତୁ ଏମିତି, ବାବା ତୁ ଏମିତି, ତୋର କହୁଛି ସେତିକି ବେଳକୁ ହେଲା। ଡିସିପି ଅଫିସ ଆଗରେ, ପେଟ୍ରୋଲ ପମ୍ପ ଆଗରେ ଏଠି ଗୋଟେ ଗୁଣ୍ଡାରାଜ ଚାଲିଛି।
ବ୍ୟବସାୟୀ ମାଡ଼ ଖାଉଥିବା ଦେଖି ଅନ୍ୟ ବ୍ୟବସାୟୀ ଉଠି ଆସିଲେ। ଜବାବରେ ସମ୍ପୃକ୍ତ ଯୁବକଙ୍କୁ ଘେରି ନିର୍ଦ୍ଧୁମ କଷି ଦେଇଗଲେ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ମାରପିଟ୍ ଚାଲିଛି। ଆଉ ଭିଡିଓ କରୁଥିବା ବ୍ୟକ୍ତି ଜଣକ ଏଠି ଗୁଣ୍ଡାଗିରି ଚାଲିଥିବା ବାରମ୍ବାର କହୁଛନ୍ତି। ଏପରିକି କହୁ କହୁ ପାଣ୍ଡିଆନ ସରକାରରେ ଏମିତି ଚାଲିଥିବା ବି କହିଦେଇଛନ୍ତି।
ଦାଦା, ତମ ଫଟୋ ରହିଲା। ଏଇ ଗୁଣ୍ଡାରାଜ ଚାଲିଛି, ଗୁଣ୍ଡାରାଜ ଚାଲିଛି ହେଲା। ଏଠି ଗୋଟେ ପାଣ୍ଡିଆନ ସରକାର ଆଗରେ ଗୋଟେ ଗୁଣ୍ଡାରାଜ ଚାଲିଛି। ଡିସିପି ଅଫିସ ଆଗରେ, ପେଟ୍ରୋଲ ପମ୍ପ ଆଗରେ ଏଠି ଗୋଟେ ଗୁଣ୍ଡାରାଜ ଚାଲିଛି। ଏଠି ଗୋଟେ ଗୁଣ୍ଡାରାଜ ଚାଲିଛି। ଗୋଟେ ଲୋକ ରଙ୍ଗରେ ଗାଡି ଆଣିବ।
ଶୁଣିଲେ ତ? ଆଉ ଏ ବିଷୟରେ ଆମେ ବେଶୀ ଫେଣାଇବାର ଆବଶ୍ୟକତା ନାହିଁ, ବୁଝିବା ଲୋକେ ବୁଝିଯିବେଣି। ତେବେ ଗଣ୍ଡଗୋଳ ନେଇ ଶହୀଦନଗର ଥାନାରେ ଦୁଇ ପକ୍ଷ ଅଭିଯୋଗ କରିଛନ୍ତି। ପୋଲିସ କିଛି ବ୍ୟବସାୟୀଙ୍କୁ ଅଟକ ରଖିଥିବା କୁହାଯାଉଛି, ମାତ୍ର ଏଯାବତ୍ କାହାରି ଗିରଫଦାରୀ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।